ଜଙ୍ଗଲରେ ପ୍ରଦୂଷଣର ମାଡ଼। ଉଜୁଡ଼ିଗଲାଣି ପ୍ରକୃତି, ଧ୍ୱଂସ ହେଲାଣି ପରିବେଶ। ବେହାଲ ଜନତା, କିନ୍ତୁ ଜନପ୍ରତିନିଧିଙ୍କ ନାହିଁ ନିଘା। ପ୍ରଦୂଷଣ ଆଁରେ ରାଜ୍ୟର ଅନ୍ୟତମ ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳ। କଂକ୍ରିଟ ଜଙ୍ଗଲ ପାଲଟିଥିବା ଅନୁଗୁଳ ଓଡ଼ିଶାର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ଜିଲ୍ଲା। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ପ୍ରତ୍ୟେକ ଦିନ ସୀମା ପାର କରୁଛି ବାୟୁମାନ ସୂଚକାଙ୍କ ବା AQI। କଳା ହୀରାର ସହର ତାଳଚେର ଯେମିତି ଅନୁଗୁଳ ପାଇଁ ସାଜିଛି ଅଭିଶାପ। ତେବେ ଏତିକିରେ ସରିନି ଅନୁଗୁଳବାସୀଙ୍କ ଦୁଃଖ। ତାଳଚେରରେ କୋଇଲା କ୍ରମେ ହ୍ରାସ ପାଇଆସୁଥିବା ସୂଚନା ମିଳିବା ପରଠୁ ନୂଆ ତାଳଚେର ପ୍ରସ୍ତୁତିରେ ଲାଗିଲେଣି କମ୍ପାନୀ ମାଫିଆ। ଏପଟେ ଜନପ୍ରତିନିଧି ଓ କମ୍ପାନୀ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଧନ୍ଦି ଯାଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଜଙ୍ଗଲ ସାଜିବ ଦ୍ୱିତୀୟ ତାଳଚେର। ଛେଣ୍ଡିପଦା ଜଙ୍ଗଲର 200 ହେକ୍ଟର ଜଙ୍ଗଲ ଜମି ଧ୍ୱଂସ କରିସାରିଲାଣି ତେଲେଙ୍ଗାନା ସରକାରଙ୍କ ସିଙ୍ଗରେନି କମ୍ପାନୀ। ନୟନୀ କୋଲ ବ୍ଲକରେ 912.799 ହେକ୍ଟର ଜମି ଅଧିଗ୍ରହଣ କରିଛି ଏହି କମ୍ପାନୀ। କୋଇଲା ଖଣି ପାଇଁ ଏହି ଜଙ୍ଗଲକୁ 2015ରେ ଆବଣ୍ଟନ କରିଥିଲେ ସରକାର। ତେବେ ଜୁଲାଇ 4ରୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପାଇବା ପରେ କମ୍ପାନୀ ଆରମ୍ଭ କରିଛି ଗଛ କଟା ଅଭିଯାନ। ତ୍ୱରିତ ବେଗରେ ସଫା କରିସାରିଲାଣି ପାଖାପାଖି 200 ହେକ୍ଟର ଜଙ୍ଗଲ ଜମି। ଟଳି ପଡ଼ିଲାଣି ଲକ୍ଷ ଲକ୍ଷ ଗଛ। ଦ୍ରୁତ ଶିଳ୍ପାୟନ ଯୋଗୁଁ ପ୍ରଦୂଷଣର ଶୀର୍ଷରେ ପହଞ୍ଚିଥିବା ଅନୁଗୁଳବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଏହି କମ୍ପାନୀ।
ଦେଖନ୍ତୁ, ଏଇ ଯୋଉ ଲଢେଇ ହଉଛି ମା ମାଟି ପାଇଁକା ଲଢେଇ, ଛେଣ୍ଡିପଦା ଅଞ୍ଚଳ ପାଇଁ ଲଢେଇ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଛେଣ୍ଡିପଦାରେ ବର୍ତ୍ତମାନ ସବୁ କର୍ପୋରେଟ ସଂସ୍ଥା ମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଯେହେତୁ ଛେଣ୍ଡିପଦା ମାଟି ତଳେ କୋଇଲା ଅଛି, ତେଣୁ ବର୍ତ୍ତମାନ ୟା ଉପରେ ସମସ୍ତଙ୍କର ଦୃଷ୍ଟି ପଡ଼ିଛି। ସେଇଭଳି ଭାବରେ ଗୋଟେ ଗୁଜୁରାଟ କମ୍ପାନୀ, ଯୋଉଟା ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ବୋଲି ସେ କମ୍ପାନୀ ବର୍ତ୍ତମାନ ଛେଣ୍ଡିପଦାର ଯୋଉ ଅଞ୍ଚଳ ଅଛି, ବିଶେଷ କରି ମାଛକୁଟା, ପୋଡ଼ାପଡ଼ା, ସାଲୁଇ ଖମଣ, ହାଣ୍ଡିଗୁଡ଼ା, ଏସବୁ ଅଞ୍ଚଳକୁ ଆକ୍ୱାର କରିବାକୁ ସେ ଯାଉଛି, ବୈତରଣୀ ୱେଷ୍ଟ କୋଲ ବ୍ଲକ। ତେଣୁ ଏ ଅଞ୍ଚଳଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି ଲୋକମାନେ ବିଭିନ୍ନ ପ୍ରକାର ପନିପରିବା, କଦଳୀ ଚାଷ, ଧାନ ଚାଷ କରିକିରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆଜି ଯେତେବେଳେ ଏଠି ଖଣି ବା ବିଭିନ୍ନ ପ୍ରକାର କମ୍ପାନୀକୁ ଯୋଉ ଦିଆହେଇଛି କୋଲ ବ୍ଲକ, ସମ୍ପୂର୍ଣ୍ଣ ଭାବରେ ଛେଣ୍ଡିପଦା ଅଞ୍ଚଳର ଗୋଟେ ମାନେ ଗୋଟେ ପ୍ରକାର ଗୋଟେ ଭୀଷଣ ଗୋଟେ ପରିବର୍ତ୍ତନ ଆସିବ, ଯୋଉଥିରେ ଆର୍ଥିକ, ସାମାଜିକ ଏବଂ ବିଶେଷ ଭାବରେ ପରିବେଶର ଗୋଟେ ବିରାଟ କ୍ଷୟକ୍ଷତି ହେବ। ଆପଣମାନେ ଦେଖୁଥିବେ, ଏବେ ସିଙ୍ଗରାଣୀ କମ୍ପାନୀ ତାର ଗଛ କାଟିବା ଆରମ୍ଭ କରିଦେଇଛି, ଯୋଉଠି ମାନେ ସରକାରୀ ଆକଳନ କହୁଛି ଯେ 1,05,000 ଗଛ କଟା ହବ, କିନ୍ତୁ ବେସରକାରୀ ହିସାବ ହଉଛି 10 ଲକ୍ଷ ଗଛ କଟା ହବ।
ଏପଟେ ଗଛ କଟା ପାଇଁ ଫିତା କାଟୁଛନ୍ତି ବିଧାୟକ ମହାଶୟ। ଜନତାଙ୍କ ଦ୍ୱାରା ମନୋନୀତ ଜନପ୍ରତିନିଧି ଏବେ ଜନସ୍ୱାର୍ଥକୁ କରିଛନ୍ତି ନିଲାମ। ଇତିହାସରେ ପ୍ରଥମ ଥର ପାଇଁ ଜଣେ ବିଧାୟକ ପରିବେଶ ଧ୍ୱଂସକୁ ସମର୍ଥନ କରୁଛନ୍ତି। ନଡ଼ିଆ ଭାଙ୍ଗୁଛନ୍ତି, ତାଳି ବି ମାରୁଛନ୍ତି। ମୁନାଫା ଲୋଭରେ ଅନ୍ଧ ବିଧାୟକଙ୍କୁ ଶୁଭୁନି ଜନତା କି ପ୍ରକୃତିର ଆର୍ତ୍ତନାଦ। ପରିବେଶ ସୁରକ୍ଷା ନାରାରେ ସମଗ୍ର ବିଶ୍ୱ କମ୍ପୁଥିବା ବେଳେ ଏପଟେ ଗଛକଟା ମହୋତ୍ସବ ପାଳୁଛନ୍ତି ଛେଣ୍ଡିପଦା ବିଧାୟକ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।